ଭୁବନେଶ୍ୱର ସମେତ ଅନ୍ୟ କିଛି ସ୍ଥାନରେ ଏହି ସେବା ଆରମ୍ଭ ହେବ। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଏହି ସେବା ପ୍ରଦାନ କରିବେ। ରାଜ୍ୟରେ 5G ସେବା ପାଇଁ ଜାନୁଆରୀ 2 ତାରିଖ ସୁଦ୍ଧା 501ଟି ବିଟିଏସ୍ ପ୍ରସ୍ତୁତ ହୋଇସାରିଛି। ଜାନୁଆରୀ 26 ପୂର୍ବରୁ ରାଜ୍ୟରେ 5G ସେବା ଆରମ୍ଭ ହେବ ବୋଲି ପୂର୍ବରୁ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିଲେ। ଦେଶରେ ଗତବର୍ଷ ଅକ୍ଟୋବର 1ରେ 5G ସେବା ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଛି। 5G ସେବା ଆରମ୍ଭ ହେଲେ ଟେଲିକମ୍ ଏବଂ ଇଣ୍ଟରନେଟ୍ ଗ୍ରାହକମାନେ ଉନ୍ନତ ମାନର ସେବା ପାଇବେ। 4G ତୁଳନାରେ 5G ସେବାରେ ଉପଭୋକ୍ତାଙ୍କୁ ଅଧିକ ବୈଷୟିକ ସହାୟତା ମିଳିବ। 5G ମାଧ୍ୟମରେ ଇଣ୍ଟରନେଟ୍ ଡାଉନଲୋଡ୍ ସ୍ପିଡ୍ 10 ଜିବିପିଏସ୍ ପ୍ରତି ସେକେଣ୍ଡ ମିଳିବ। 4Gରେ ଏହା 1 ଜିବିପିଏସ୍ରେ ସୀମିତ ରହିଛି। ଅର୍ଥାତ୍ 4G ତୁଳନାରେ 5Gରେ ଡାଉନଲୋଡ୍ ସ୍ପିଡ୍ 10 ଗୁଣା ଅଧିକ। 5Gରେ ବିନା ବାଧାରେ ଇଣ୍ଟରନେଟ୍ ସେବା, ଅଧିକ ବିଶ୍ୱସନୀୟ ସଞ୍ଚାର ସେବା ମିଳିପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଟେଲିକମ୍ ଏକ୍ସପର୍ଟ ସ୍ୱରୂପ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଆଜି ଆମ ପାଇଁ କେତେ ବଡ଼ ଦିନ ବୋଲି କୁହାଯାଇପାରେ? ଆଜି ଓଡ଼ିଶାରେ 5G ସେବା ଆରମ୍ଭ ହେବ।
ନାଇଁ, ନିଶ୍ଚିତ ଭାବରେ ଏକ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ଏହା ଗୋଟେ ବୈପ୍ଳବିକ ଯୁଗର ଅୟମାରମ୍ଭ କହିବାକୁ ଗଲେ ଚଳେ। ଆଉ ଏଥିରେ ଗୋଟେ ବଡ ଟେକ୍ନୋଲୋଜିକାଲ ସିଫ୍ଟ ହବ ଆଉ ଲୋକଙ୍କର ଲାଇଫରେ, ଯୋଉଥିରେ କି ଆମର ବହୁତ ଇକୋନୋମି ଆଉ ସୋସାଇଟିକୁ ଏଫେକ୍ଟ କରିବ ବହୁତ ପଜିଟିଭ ୱେରେ। ସବୁ ଇଣ୍ଡଷ୍ଟ୍ରି ଗୁଡାକୁ ବହୁତ ପଜିଟିଭ ୱେରେ ଏଫେକ୍ଟ କରିବ। ଏଗୁଡା ଗ୍ରୋଥ ସବୁ ସେକ୍ଟରରେ ହବ ଆଉ ଲୋକଙ୍କର ଲିଭିଂ ଷ୍ଟାଣ୍ଡାର୍ଡ ଆଉ ୱେ ଅଫ ଲାଇଫକୁ ଇଜ୍ ବହୁତ ବହୁତ ସୁବିଧା ଦବ।
ଶ୍ରୀଯୁକ୍ତ ମିଶ୍ର, ଏଥିପାଇଁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ କି ଗ୍ରାହକମାନଙ୍କୁ 5G ସେବା ପାଇଁ?
ଆଜ୍ଞା, ଅତିରିକ୍ତ ଦେୟ ଦେବା ପାଇଁ ସେଇଟା ତ ଯୋଉ ଅପରେଟର ମାନେ ସେ ସେବା ଯୋଗେଇ ଦେବେ, ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ଡେଫିନେଟଲି ଏଥିରେ ଯେହେତୁ ଆଡିସନାଲ କଷ୍ଟ ବହୁତ ରହୁଛି, ସେଥିପାଇଁ କମ୍ପାନୀ ମାନେ ଅତିରିକ୍ତ ଦେୟ ନେଇପାରନ୍ତି। କିନ୍ତୁ ଯେତେବେଳେ ସେବାଟା ଦିଆଯାଉଛି, ପ୍ରଥମରୁ ଆରମ୍ଭରୁ ଏଇଟା ଆମେ ଏକ୍ସପେକ୍ଟ କରୁଛୁ କି ସେମାନେ ଅତିରିକ୍ତ ଦେୟଟା ଗ୍ରାହକ ଉପରକୁ ଇମିଡିଏଟଲି ଦେଇ ନ ପାରନ୍ତି, ସୋ that କି ଅଧିକରୁ ଅଧିକ ଗ୍ରାହକ ମାନେ ଏ ସେବାକୁ ନେବାକୁ ଚେଷ୍ଟା କରିବେ।
ଶ୍ରୀଯୁକ୍ତ ମିଶ୍ର, ପ୍ରାଥମିକ ଭାବରେ ସହରମାନଙ୍କରେ 5G ସେବା ଆରମ୍ଭ ହେବାକୁ ଯାଉଛି। କେତେ ସମୟ ଲାଗିବ ଏହି ସେବା ଗ୍ରାମାଞ୍ଚଳକୁ ପହଞ୍ଚିବା ପାଇଁ?
ହଁ, ଯେହେତୁ ଏଇଟା ଗୋଟେ ଫିଲ୍ଡ ଆକ୍ଟିଭିଟିଜ, ଏଇଟାର ବହୁତ ଏଇଟା ଟିକେ ସମୟ ସାପେକ୍ଷ ଜିନିଷ ସବୁଆଡରେ ଲଗେଇବା ପାଇଁ। ତେଣୁ ଏଇଟା ଆଗ ଷ୍ଟାର୍ଟ ହବ ପ୍ରମୁଖ ସହରରୁ, ତାପରେ ଛୋଟ ଛୋଟ ସହରକୁ, ତାପରେ ଗ୍ରାମାଞ୍ଚଳକୁ ଯିବ। ଆଉ କେତେକ ଗ୍ରାମାଞ୍ଚଳରେ ବି ସାଇମଲ୍ଟେନିୟସଲି ବି ଷ୍ଟାର୍ଟ ହେଇପାରିବ ଆକ୍ଟିଭିଟିଜ। କିନ୍ତୁ ହଁ, ବର୍ତ୍ତମାନ ଯେମିତି ଆଜି ଦୁଇଟି ତିନିଟି ସହରରେ ଷ୍ଟାର୍ଟ ହଉଛି, ଆଉ ଏଇ ଜାନୁଆରୀ ମାସ ଶେଷ ବେଳକୁ ଆଉ କିଛି ସହର ହେଇଯିବ। ଏମିତି ଧୀରେ ଧୀରେ କି 2023 ପୁରା ଥ୍ରୁ ଆଉଟ ଦ ଇୟରରେ ପ୍ରାୟ ସବୁ ସହର ଗୁଡାକ ଟଚ୍ କରିସାରିଲା ପରେ ଦେନ୍ ଗ୍ରାମାଞ୍ଚଳ ଗୁଡାକୁ ଯିବ। ସୋ ଏଇଟା ଡେଫିନେଟଲି ଏଇଟା ସମୟ ସାପେକ୍ଷ ଜିନିଷ। ଯେମିତି ଆମକୁ 4G ଯେତେବେଳେ ଆସିଥିଲା 13-14 ପରେ, 14ରୁ 18, 4 ବର୍ଷ ଲାଗିଗଲା 4G ସେବା ମେଜର ମେଜର ସହର ଆଉ ଗ୍ରାମାଞ୍ଚଳକୁ ଯିବା ପାଇଁ। ଏବେ ବି ବହୁତ ଗ୍ରାମାଞ୍ଚଳ ଅଛି ଯୋଉଥିରେ କି 4G ସେବା ପହଞ୍ଚି ପାରୁନି। ତେଣୁ ଏଇଟା ସମୟ ସାପେକ୍ଷ ଜିନିଷ। କିନ୍ତୁ ହଁ, ଆମର ଇଣ୍ଡିଆର ଯୋଉ ଟେଲିକମ ଅପରେଟର ମାନେ ଅଛନ୍ତି, they are quite experienced and world leaders. ତେଣୁ ବର୍ତ୍ତମାନ ଆର ଇମ୍ପ୍ଲିମେଣ୍ଟେସନ ଟା ବହୁତ ଫାଷ୍ଟ ସ୍ପିଡରେ ହଉଛି।
ଶ୍ରୀଯୁକ୍ତ ମିଶ୍ର, ଅନେକ ପଛୁଆ ଅଞ୍ଚଳ ବି ଅଛି ଯେଉଁ ଜାଗାମାନଙ୍କୁ 4G ସେବା ବି ପହଞ୍ଚି ପାରିନାହିଁ, ଇଣ୍ଟରନେଟ୍ ସୁବିଧା ସେଠି ନାହିଁ। ଲୋକ ପାହାଡ଼ ଉପରକୁ ଯାଇକି ଇଣ୍ଟରନେଟ୍ ଖୋଜୁଛନ୍ତି, ଘରର ଛାତ ଉପରକୁ ଯାଇକି ଇଣ୍ଟରନେଟ୍ ଖୋଜୁଛନ୍ତି। ସେହି ଜାଗାମାନଙ୍କୁ ଏହି ସେବା ଆମେ ପହଞ୍ଚେଇ ପାରିବା ତ?
ନା, ଦେଖନ୍ତୁ, କେତେ ଗୁଡାକ ଜାଗାରେ ଫିଜିକାଲ ଇମ୍ପ୍ଲିମେଣ୍ଟେସନାଲ ପ୍ରୋବ୍ଲେମ ଅଛି। ଯେମିତି ଏଇ ସବୁ ସେବା ଯୋଗେଇବା ପାଇଁ ଆମକୁ ଗୋଟେ ବ୍ୟାକ୍ ଏଣ୍ଡ କନେକ୍ଟିଭିଟିର ଗୋଟେ ବ୍ୟାଣ୍ଡୱିଡଥ ପ୍ରୋଭାଇଡ କରିବାର ବହୁତ ଦରକାର, ଯୋଉଟା କି ପାହାଡ ଅଞ୍ଚଳରେ ହବା ବହୁତ କଷ୍ଟ। ଆଉ ଯୋଉଟା କରିବା ପାଇଁ ଯଦି ବି ଆମେ କହିବା ନାଇଁ ସବୁ ଜିନିଷ ପସିବୁଲ, ତାହେଲେ ତାକୁ ପସିବୁଲ କରିବାକୁ ହେଲେ ଯୋଉ ପ୍ରକାରର ଆମାଉଣ୍ଟ ଅଫ ଫଣ୍ଡ ଦରକାର ପଡିବ, ଖର୍ଚ୍ଚ ହବ, ସେଇଟା କମର୍ସିଆଲି ସେଠି ଭାଏବଲ ହବନି। ସେ ଜାଗାରେ ମାନେ ସପୋଜ ଗୋଟେ ଅପରେଟର ଗୋଟେ ଲଗେଇଲା, ଯାହାର ଯଦି ଗୋଟେ ସହରାଞ୍ଚଳରେ ଗୋଟେ ଟାୱାରର ଖର୍ଚ୍ଚ ସପୋଜ ଲଗେଇବା ପାଇଁ 50 ଲକ୍ଷ, ସେଠି ସପୋଜ ଆମକୁ ଲାଗିବାକୁ ତାର କନେକ୍ଟିଭିଟି କରିବାକୁ ସପୋଜ 2 କୋଟି ଟଙ୍କା ଆସୁଛି। ବଟ୍ ସେ ପାହାଡ ଅଞ୍ଚଳରେ କଣ ସେ ୟୁଜର ଅଛନ୍ତି ସେ ଆମାଉଣ୍ଟ ଆଉ ତାଙ୍କୁ ସବୁ ମିଳିବା ପାଇଁ?
ତେଣୁ ନାହିଁ। ତେଣୁ ସେ କେସରେ କେତେ ଗୁଡା ଗୋଟେ ଗଭର୍ଣ୍ଣମେଣ୍ଟର ବି କିଛି ସ୍କିମ୍ ଅଛି, ଯାହା ଥ୍ରୁରେ ଆସୁଛି। ଏବେ ଗୋଟେ ସ୍କିମ୍ ଅଛି ୟୁଏସଓ ବୋଲିକି, ସେଥିରେ ଏଇ ଯୋଉ ପାହାଡ଼ାଞ୍ଚଳ ଏରିଆ ପାଇଁ କିଛି ଫଣ୍ଡ ଦିଆହେଇଛି, ଯୋଉଥିରେ ସାଇଟ୍ସ ଆସିବ, ଟାୱାର ଆସିବ, ଯୋଉଥିରେ ଗ୍ରାମାଞ୍ଚଳକୁ ସୁବିଧା ମିଳିବ। ସେ ସବୁ ସାଇଟରେ ଯୋଉଠି ସେଇ ସବୁ କେସରେ 5G ବି ଆସିପାରିବ, ବଟ୍ କିନ୍ତୁ ସମୟ ଲାଗିବ।
ଶ୍ରୀଯୁକ୍ତ ମିଶ୍ର, ସବୁ ମୋବାଇଲ ଉପଭୋକ୍ତା ବା ଯେଉଁମାନେ ମୋବାଇଲ ବ୍ୟବହାର କରୁଛନ୍ତି, ଟେଲିଫୋନ୍ ୟୁଜ୍ କରୁଛନ୍ତି, ସେମାନଙ୍କ ପାଖକୁ ଆଶା କରାଯାଇପାରେ ଏବେ 5G ସେବା ନ ପହଞ୍ଚିପାରେ, କାରଣ 5G mobile ଥିବା ବା 5G ସୁବିଧା ଥିବା ମୋବାଇଲ ଗୁଡ଼ିକ ହିଁ ଏହି ସେବା ପାଇପାରିବେ।
ହଁ, ଏଇଟା ଯେମିତି ଆମର ଏବେ ବି ନେଟୱାର୍କରେ ଯେମିତି ଗ୍ରାମାଞ୍ଚଳରେ ଅଛି ବି, ଯେମିତି ଆପଣ ଛୋଟ ଛୋଟ ଫୋନ ଗୁଡା ଅଛି ଯୋଉଥିରେ କି 4G ବି ନାହିଁ। କିନ୍ତୁ ତେଣୁ ସେଇଭଳି ଭାବରେ ମାସେ ତଳେ ଯେତେବେଳେ 5G, ମାସେ 2 ମାସ ତଳେ ଯେତେବେଳେ 5G ଆସିନଥିଲା, ମାନେ ଷ୍ଟାର୍ଟ ହେଇନଥିଲା, ଜଷ୍ଟ ଷ୍ଟାର୍ଟ ହଉଥିଲା, ଇଣ୍ଡିଆରେ 5G penetration phones କେବଳ 8% ଥିଲା, କେବଳ ହାଇ ଏଣ୍ଡ ଫୋନ୍ସରେ ଥିଲା। ଏବେ ସେଇଟା ଦ୍ରୁତ ଗତିରେ ବଢୁଛି ଆଉ ପ୍ରାୟ ଏବେ ଯାହା ବି ଫୋନ୍ସ ଆସୁଛି, ଯୋଉ ଫୋନ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛନ୍ତି, ଯାହା ଲଞ୍ଚ କରୁଛନ୍ତି, ସବୁ ପ୍ରାୟ 5G ସହିତ ଲଞ୍ଚ କରୁଛନ୍ତି। ତେଣୁ ଯେତେବେଳେ ଟେକ୍ନୋଲୋଜି ନଥିଲା, ଲୋକ ବି 5G କାହିଁକି ନେବେ, 5G phone କାହିଁକି କିଣିବେ? କିନ୍ତୁ ବର୍ତ୍ତମାନ ଯେତେବେଳେ ଟେକ୍ନୋଲୋଜି ଆସିଲା, ନେଟୱାର୍କ ଆଭେଲେବଲ ହେଲା, ତେଣୁ ଯୋଉ ଲୋକଟା ଆଗକୁ ଗୋଟେ ଫୋନ କିଣିବ, ସେ ନିଶ୍ଚିତ ଚାହିଁବ ଗୋଟେ 5G ଯେମିତି ତା ଫୋନରେ ଥିବ। ତେଣୁ ବର୍ତ୍ତମାନ ଏଇ ପେନିଟ୍ରେସନ ସଡନଲି ଚେଞ୍ଜ ହେଇଯିବ। You can see within a 6 months time the penetration 8% ରୁ it can go up to 40, 30 to 40% penetration.
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ତାପରେ ବି ଆମ ପାଇଁ ଗୋଟେ ଖୁସିର କଥା କୁହାଯାଇପାରେ, ଆମେ 5G ସେବା ସହିତ ଯୋଡ଼ି ହେବାକୁ ଯାଉଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଆମ ସହିତ ଟେଲିକମ୍ ଏକ୍ସପର୍ଟ ଶ୍ରୀଯୁକ୍ତ ସ୍ୱରୂପ ମିଶ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।